ଆଜି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଉପସ୍ଥିତ ରହି ବୁଲବୁଲ ବାତ୍ୟାରେ ଚାନ୍ଦବାଲି, ବାସୁଦେବପୁର, ଧାମରା ଓ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯିବା ସହ ପ୍ରକୃତିର କ୍ଷୟକ୍ଷତିର ଲୋକମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ରିଲିଫ ଓ ସହାୟତା ଦେବା ସହ ଚାଷୀମାନଙ୍କର ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ।
କ'ଣ କହିବେ, କ'ଣ?
ଅଭୂତପୂର୍ବ କ୍ଷୟକ୍ଷତି ହେଇଛି। ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ଫସଲ ଶସ୍ୟ ଉଜୁଡ଼ି ଯାଇଛି। ଚାଷୀଙ୍କୁ ଋଣ ଛାଡ଼ ତୁରନ୍ତ କରାଯାଉ ଏବଂ ଯେଉଁ କ୍ଷୟକ୍ଷତିର ଆକଳନ I estimation ଜରିଆରେ 7 ଦିନ ଭିତରେ ଲୋକଙ୍କୁ କାଲାମିଟି ରିଲିଫ ଫଣ୍ଡରୁ ଟଙ୍କା ଚେକ୍ ଆକାରରେ RI ଅଫିସରୁ ଚେକ୍ ଲେଖି ଇମିଡ଼ିଏଟ୍ ଲୋକଙ୍କୁ ଦିଆଯାଉ ଏବଂ ରବି ଫସଲ ପାଇଁ, ଡାଳୁଅ ଫସଲ ପାଇଁ ଇମିଡ଼ିଏଟଲି ଋଣ ଏବଂ ବିହନ, ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉ ଏବଂ ଇନ୍ସୁରାନ୍ସ କମ୍ପାନୀ ସହିତ କୋଅର୍ଡ଼ିନେଟ୍ କରି ଇମିଡ଼ିଏଟଲି ଇନ୍ସୁରାନ୍ସ କମ୍ପାନୀକୁ ସ୍ପିଡ଼ଅପ୍ କରି ଇମିଡ଼ିଏଟ୍ ଅର୍ଥ ଦିଆଯାଉ। ବର୍ଷ ବର୍ଷ ଗଡ଼ା ନଯାଉ, ଗୋଟେ ମାସ ଭିତରେ 30 ଦିନ ଦିଆଯାଉ। ଘରଭଙ୍ଗା ଟଙ୍କା 14 ଦିନ ଭିତରେ ଇନକ୍ୱାରି କରି ଇମିଡ଼ିଏଟଲି ଘରଭଙ୍ଗା ଟଙ୍କା ପଇଠ କରାଯାଉ। ଇଲେକ୍ଟ୍ରି, ଅନ୍ୟାନ୍ୟ ରେଷ୍ଟୋରେସନ୍, ରାସ୍ତା ରେଷ୍ଟୋରେସନ୍ ଇମିଡ଼ିଏଟ୍ କରାଯାଉ ଏବଂ କମିଟି, ସ୍ଥାନୀୟ କମିଟି କରି ତହସିଲ, ବ୍ଲକ ଲେବୁଲରେ ଏ କାର୍ଯ୍ୟକୁ କ୍ରିୟାନ୍ୱୟନ କରିବା ଏବଂ ଯେଉଁ ସେଟବ୍ୟାକ୍ ହେଇଛି ତାକୁ ପୂର୍ବସ୍ଥିତି ଯେମିତି ଚାଷୀ ଫେରିବେ, ତା ପାଇଁ ସବୁ ପ୍ରକାର ଯୋଜନା ବ୍ୟବସ୍ଥା ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ତେବେ ଗତକାଲି RDC ଆସିଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ, ଯେଉଁ ସରକାରୀ କର୍ମଚାରୀ ଯେଉଁ ଲିଷ୍ଟ ହେବ, ଘରଭଙ୍ଗା ହଉ କି ଯେକୌଣସି ଲିଷ୍ଟ କ୍ଷୟକ୍ଷତି ହେଇଛି, ଯଦି ଭୁଲ ରିପୋର୍ଟ ଯାଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କର୍ମଚାରୀ। ଆପଣ କେତେ ଦୂର?
ଏପର୍ଯ୍ୟନ୍ତ RDC ଯଦି କହିଛନ୍ତି, ତାଙ୍କ ତୁଣ୍ଡ ସତୁଣ୍ଡ ହଉ। RDC ଯେଉଁଟା କହିଛନ୍ତି କାର୍ଯ୍ୟରେ କ୍ରିୟାନ୍ୱୟନ ହେବା ଦରକାର। କାଳିଆ ଯୋଜନାରେ 5 ଲକ୍ଷ ଲୋକଙ୍କ ନାଁ ନାହିଁ ଓଡ଼ିଶାରେ, ତାଙ୍କୁ ଟଙ୍କା ଦିଆସରିଛି, ଧରା ପଡ଼ି ସାରିଲାଣି, ଆଉ କେତେ ଲକ୍ଷ ବାହାରିବ? ସେ ସେମ୍ ତାଲିକା ପ୍ରଧାନମନ୍ତ୍ରୀ ଯେଉଁ କିଷାନ ଇଏରେ ଦେଉଛନ୍ତି, ସେଇ ଲୋକ ପଇସା ପାଉଛନ୍ତି, ଯେଉଁମାନେ ସେମିତି ଲୋକ କେହି ନାହାନ୍ତି, ଯେଉଁମାନେ ପାଇବାର ଯୋଗ୍ୟତା ନାହିଁ। ଦଳୀୟ ଭିତରେ ରେସନ କାର୍ଡ଼ଠୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ହେଉଛି। ଗୋଟେ ତ ଠିକ୍ କରନ୍ତୁ। ଯଦି ବାତ୍ୟାରେ ଠିକ୍ଠାକ୍ ଲିଷ୍ଟ କରିବେ, ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ। ଏପର୍ଯ୍ୟନ୍ତ ଠିକ୍ ଲିଷ୍ଟ ସରକାର ତ କେଉଁଠି କରିନାହାନ୍ତି। ଯଦି କରିବେ ବାତ୍ୟାରେ, ଆମେ ଖୁସି ହେବୁ, ଧନ୍ୟବାଦ ଦେବୁ ସରକାରଙ୍କୁ।
ରାଜ୍ୟରେ ଯେପରି କାଳିଆ ଯୋଜନାରେ ଘୋଟାଲା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜ ଦଳୀୟ କର୍ମୀମାନଙ୍କୁ ଦିଆଯାଉଥିବା ଅଭିଯୋଗ କରିଛନ୍ତି ପୂର୍ବତନ ମନ୍ତ୍ରୀ, ସେହିପରି ବୁଲବୁଲର କ୍ଷୟକ୍ଷତିରେ କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ସଠିକ୍ ଭାବେ ଚିହ୍ନଟ କରାଯାଇ ସରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛି ବିଜେପି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.